ପାକିସ୍ତାନର ଏକ ନିର୍ଭରଯୋଗ୍ୟ ଗଣମାଧ୍ୟମ ଦି ନେସନ୍ ପ୍ରଶ୍ନ କରିଛି, ମାସୁଦ ଆଜହର ଏବଂ ହାଫିଜ ସଇଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାତୀୟ ସୁରକ୍ଷା ପ୍ରତି ବିପଦ କେମିତି? ପାକିସ୍ତାନରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପ୍ରୋତ୍ସାହନ ଯୋଗାଉଛି ସେନା। ଏହାକୁ ନେଇ ସରିଫ ସରକାର ଏବଂ ସେନା ମଧ୍ୟରେ ବିବାଦ ଦେଖାଦେଇଛି। ଏଭଳି ଏକ ଖବର ପ୍ରକାଶ କରିଥିଲା ଅନ୍ୟ ଏକ ଗଣମାଧ୍ୟମ ଡନ୍ ନ୍ୟୁଜ୍। ପ୍ରଥମ ପୃଷ୍ଠାରେ ଏହି ଖବର ସ୍ଥାନିତ ହେବା ପରେ ଖବର ପ୍ରକାଶ କରିଥିବା ସାମ୍ବାଦିକଙ୍କୁ ପାକିସ୍ତାନ ଛାଡ଼ି ଯିବା ଉପରେ କଟକଣା ଜାରି କରାଯାଇଛି। ଆଉ ଏ କଟକଣା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ସେଠାକାର ଗଣମାଧ୍ୟମ। ଦି ନେସନ୍ ତାର ସମ୍ପାଦକୀୟ ପୃଷ୍ଠାରେ ପ୍ରଶ୍ନ ଉଠାଇଛି ଯେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଏବଂ ଜମାତ ଉଦ୍ ଦାୱାର ଦୁଇ ମୁଖ୍ୟଙ୍କୁ କାହିଁକି ସୁରକ୍ଷା ଯୋଗାଇ ଦେଉଛନ୍ତି ସରକାର ଓ ସେନା? ସମଗ୍ର ବିଶ୍ୱରେ ପାକିସ୍ତାନ ଏକଘରିକିଆ ହୋଇସାରିଥିବା ବେଳେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ଡରୁଛନ୍ତି ସରକାର? ଭାରତରେ ପଠାନକୋଟ ଆକ୍ରମଣର ମାଷ୍ଟର ମାଇଣ୍ଡ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଜାହର ଏବଂ 2008 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦ ବୋଲି ଦାବି କରିଆସୁଛି ନୂଆଦିଲ୍ଲୀ। ତେଣୁ ପାକିସ୍ତାନ ଗଣମାଧ୍ୟମର ଏହି ରିପୋର୍ଟ ପରେ ଭାରତର ଦାବିକୁ ଆହୁରି ବଳ ମିଳିଥିବା କୁହାଯାଉଛି।